ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମୋଦି, ଓଡ଼ିଶାରେ ବିଜେପି ସରକାର କଲେ ଓଡ଼ିଶାରେ ସବୁଆଡ଼େ ବିକାଶ ହେବ। ଓଡ଼ିଶାବାସୀ ମୋଦିଙ୍କ ସମ୍ମାନ ପାଇଁ 20 ଲୋକସଭା ଓ 78 ବିଧାନସଭା ତାଙ୍କ ହାତକୁ ଟେକି ଦେଇଥିଲେ। 24 ବର୍ଷର ନବୀନ ପଟ୍ଟନାୟକ ସରକାରର ପତନ ଘଟିଥିଲା। ସବୁଠୁ ଦୁଃଖର କଥା, ମୋଦି ଓଡ଼ିଶାକୁ ଭୁଲିଗଲେ। ଏହାର କାରଣ କ'ଣ ହୋଇପାରେ? କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେପି ଅସମର୍ଥ। ଆବଶ୍ୟକ 275 ଆସନ ବିଜେପି ପାଖରେ ନଥିଲା। ତେଣୁ ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥନରେ ସରକାର ଗଠନ କଲା ବିଜେପି। କେନ୍ଦ୍ର ବଜେଟରେ ଆନ୍ଧ୍ର ଓ ବିହାର ଅଧା ଅର୍ଥ ନେଇଗଲେ, ଓଡ଼ିଶା ଭାଗରେ କିଛି ପଡ଼ିଲା ନାହିଁ। ଆସନ୍ତୁ ଶୁଣିବା ଲୋକଙ୍କ ପ୍ରତିକ୍ରିୟା।
ଏ ବାବଦରେ କ'ଣ କହିବେ ଆଜ୍ଞା?
ନା, ଏ ବାବଦରେ ରାଜ୍ୟ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ କି ଓଡ଼ିଶାରୁ 20 ସାଂସଦ ନେଇ କେନ୍ଦ୍ର ସରକାର ଗଠନ କରିଛି। ସେହି ପରିପ୍ରେକ୍ଷୀରେ ଯେ କି ଓଡ଼ିଶାକୁ ଯେଉଁ କିଛି ବଜେଟରେ କିଛି ନାହିଁ, ସେଥିପାଇଁ ମୁଁ ଘୋର ନିନ୍ଦା କରୁଛି। ତତ୍ସହିତ ରାଜ୍ୟ ସରକାରକୁ ବିନମ୍ର ନିବେଦନ କରୁଛି ଯେ କି ଓଡ଼ିଶା ରାଜ୍ୟ କୃଷି ପ୍ରଧାନ ରାଜ୍ୟ, କିନ୍ତୁ କୃଷକମାନଙ୍କ ପାଇଁ କିଛି ସହଯୋଗ ଆଣନ୍ତୁ ଏବଂ ଆମର ଉପସ୍ଥାପନ କରନ୍ତୁ।
କେନ୍ଦ୍ର ସରକାରରେ ଇସ୍ତାହାରରେ ଯାହା ଓଡ଼ିଶା ପ୍ରତି ଡବଲ ଇଞ୍ଜିନ୍ ସରକାରରେ ଥିଲା, ତାହା ଆମେ ବଜେଟରେ ଦେଖିବାକୁ ପାଇଲୁ ନାହିଁ। ଓଡ଼ିଶା ପ୍ରତି ମୋ ମତରେ ଡବଲ ଇଞ୍ଜିନ୍ ସରକାରରେ ଅବହେଳିତ କରାଯାଇଛି।
ଓଡ଼ିଶା ପ୍ରତି ବହୁତ ଅବହେଳା। ଯାହା ଭାଷଣବାଜି ଦେଉଥିଲେ ରାଜନୀତି ଟାଇମ୍ରେ, ମାନେ ଇଲେକ୍ସନ୍ ଟାଇମ୍ରେ, ଓଡ଼ିଶାକୁ ଆମେ ବହୁତ ଆଗେଇ ଦେବୁ, କିନ୍ତୁ ଦୁଃଖର କଥା, ଓଡ଼ିଶାକୁ ବହୁତ ଅବହେଳା କରାଯାଇଛି। ଏଥିପାଇଁ ଓଡ଼ିଶାବାସୀ ଦୁଃଖ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।